କାହିଁକି କଟିଲା ସମୀରଙ୍କ ଟିକେଟ? ଅଧିକା ଭରସାଯୋଗ୍ୟ ହେଲେ କି ଦିଲ୍ଲୀପ ନାୟକ? କାଳ ହେଲା କି ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ବିବାଦ? ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଟିକେଟ କାଟିଛି ବିଜେଡି। ଦଳ ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଥିବା ତାଲିକାରେ ସମୀରଙ୍କ ନାଁ ନାହିଁ। ତାଙ୍କ ବଦଳରେ ନିକଟରେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ଦିଲ୍ଲୀପ ନାୟକଙ୍କୁ ଟିକେଟ ଦେଇଛି ଦଳ, ଯାହା ନିମାପଡ଼ା ରାଜନୀତିକୁ ରୋଚକ କରିଛି। ଗୋଟେପଟେ ବିଜେପି ପୁରୁଣା ଚେହେରା ପ୍ରଭାତୀ ପରିଡ଼ାଙ୍କୁ ପ୍ରାର୍ଥୀ କରିଥିଲା ବେଳେ ବିଜେଡି ପ୍ରାର୍ଥୀ ବଦଳାଇ ଦିଲ୍ଲୀପଙ୍କ ଉପରେ ଭରସା କରିଛି। ତେବେ ବର୍ଷ ବର୍ଷ ଧରି ସଂଗଠନ ବାନ୍ଧି ରଖିଥିବା ସମୀରଙ୍କ ପକ୍ଷଛେଦନ କାହିଁକି, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭାଇନାଙ୍କ ଫୋନ୍ ସୁଇଚ୍ ଅଫ୍, କର୍ମୀଙ୍କ ମୁହଁ ଶୁଖିଲା। ଦଳ ପ୍ରାର୍ଥୀ ଦେଲା ସତ, ହେଲେ ନିମାପଡ଼ା ବିଜେଡି ଖୁସି ନାହିଁ। ପୁରା ସଂଗଠନ ନୀରବ, ନିସ୍ତବ୍ଧ। ସମୀର ଭାଇନାଙ୍କ ଟିକେଟ କାଟି ଦଳ ନିମାପଡ଼ା ପ୍ରତି ଅବିଚାର କରିଛି ବୋଲି ସବୁଠି ଆଲୋଚନା। ଗାଁ ଗଣ୍ଡା ଛକ ବଜାରରେ ଗୋଟିଏ ଚର୍ଚ୍ଚା, କାହିଁକି ବଳି ପଡ଼ିଲେ ସମୀର? ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ, ମୃତ୍ୟୁ ପୂର୍ବର ଅଡିଓ ଭାଇରାଲ, ଆଉ ଏହି ବିବାଦରେ ସମୀର ଦାସ ଛନ୍ଦି ହେବା ପରେ ଦଳ ତାଙ୍କୁ କୋଣଠେସା କରିଥିବା ଅନୁମାନ କରାଯାଉଥିଲା। ପ୍ରଥମେ ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପଦରୁ ଦଳ ତାଙ୍କୁ କାଢ଼ିବା, ଆଉ ପରେ ପରେ ମନ୍ତ୍ରୀ ପଦବୀ ନେଇଯାଇଥିଲେ ନବୀନ। ଆଉ ଏବେ ତୃତୀୟ ଥର ହ୍ୟାଟ୍ରିକ୍ ମାରିବା ପୂର୍ବରୁ ସମୀରଙ୍କ ଟିକେଟ କାଟି ଘରେ ବସାଇ ଦେଇଛି ବିଜୁ ଜନତା ଦଳ। 2014ରେ 80,000ରୁ ଅଧିକ ଭୋଟ ପାଇଥିଲେ ସମୀର। 2019ରେ ତାଙ୍କ ଖାତାରେ ପଡ଼ିଲା 91,000 ଭୋଟ। ତଥାପି ତିନି ଦଳରେ ମୁହଁ ମାରିଥିବା ଦିଲ୍ଲୀପଙ୍କୁ କେମିତି ଭରସା କଲା ବିଜେଡି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଲା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ଦିଲ୍ଲୀପ, ପାଇଥିଲେ 33,576 ଖଣ୍ଡ ଭୋଟ। ପରେ ବିଜେପିରେ ମିଶି ମନ୍ତ୍ରୀ ସମୀର ଓ ବିଜେଡି ସରକାର ବିରୋଧରେ ବିଷ ଓଗାଳୁଥିଲେ, ପୋଷ୍ଟର ବି ପୋଡୁଥିଲେ। ଦିନ କେଇଟା ତଳେ ବିଜେପି ଟିକେଟ ଦେଲାନି ବୋଲି ସମୀରଙ୍କ ଶରଣ ପଶି ବିଜେଡିରେ ସାମିଲ ହୋଇଥିଲେ। ତେବେ ସମୀରଙ୍କ ଟିକେଟ କାଟିବା ନିମାପଡ଼ା ବିଜେଡି ସଂଗଠନ ଉପରେ କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।